ଆଣିବା ପାଇଁ ଲୋକଙ୍କୁ 7 କିଲୋମିଟର ଦୂରରୁ ଉର୍ଦ୍ଧ୍ୱ ବାଟ ଯିବାକୁ ପଡ଼େ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତରେ 11ଟି ୱାର୍ଡ ବିଶିଷ୍ଟ ଗ୍ରାମ ପଞ୍ଚାୟତ ଅଟେ। ଏହି ଗ୍ରାମ ପଞ୍ଚାୟତରେ କିଛି ଗ୍ରାମ ଅଛି କରଙ୍ଗାମୁଣ୍ଡା, ଅମୁର୍ଲାପଦର, ଗୁଧୁରୁଘୁମା, ଝୋଲେନବନ, କଟୁଲପଡ଼ା। ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହେଲେ ବା ପି.ଡ଼ି.ଏସ ସାମଗ୍ରୀ ଆଣିବା ପାଇଁ ଲୋକଙ୍କୁ 7 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତାର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷରେ ପରିବର୍ତ୍ତନ ହେଉଥିବା ବେଳେ ଯୋଜନା ମଧ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ଏହି ଗ୍ରାମଗୁଡ଼ିକ ପରିସ୍ଥିତିରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ପି.ଡ଼ି.ଏସ ଚାଉଳ ଆଣିବା ପାଇଁ ଲୋକଙ୍କୁ 7 କିଲୋମିଟର ଦୂରରୁ ଉର୍ଦ୍ଧ୍ୱ ଯିବାକୁ ପଡ଼ିଥାଏ। ତେଣୁ ବୃଦ୍ଧା ଲୋକଙ୍କୁ ପି.ଡ଼ି.ଏସ ଚାଉଳ ପାଇଁ ସକାଳୁ ଆସି ସନ୍ଧ୍ୟାରେ ଫେରିବା ବେଳକୁ ରାତି ହୋଇଯାଇଥାଏ। ଯେଉଁଦିନ ଡେରି ହୋଇଯାଇଥାଏ, ସେଦିନ ରାତିରେ ପଞ୍ଚାୟତରେ ରହିବାକୁ ପଡ଼େ। ଗ୍ରାମବାସୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପି.ଡ଼ି.ଏସ ସାମଗ୍ରୀ, ବୃଦ୍ଧ ବୃଦ୍ଧାମାନେ ଭତ୍ତା ଆଣିବାକୁ ହେଲେ ବହୁତ କଷ୍ଟରେ ବହୁତ ବାଟ ଅତିକ୍ରମ କରିବାକୁ ପଡ଼େ। ତେଣୁ ଗ୍ରାମବାସୀମାନେ ପଞ୍ଚାୟତର ସମସ୍ତ ସାମଗ୍ରୀ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।